ସେସୁର ଶେଷ ଚେତାବନୀ, କାଲି ସୁଦ୍ଧା ବିଲ୍ ନଦେଲେ 16ରୁ କଟାଯିବ ଲାଇନ୍। ଅନ୍ଧାର ହେବ 11,000ରୁ ଅଧିକ ଗାଁ। 30% ବିଲ୍ ପଇଠ କଲେ ମିଳିବ କିସ୍ତି ସୁବିଧା। ଆଉ ଶିକ୍ଷକଙ୍କୁ ମିଳିବନି ଖରା ଛୁଟି। ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଏକ୍ସଟ୍ରା କ୍ଲାସ୍। ରୋଟେସନ ଡ୍ୟୁଟିରେ ପଢ଼ାଇବେ ପାଠ। ମନ୍ତ୍ରୀ କହିଲେ, ମ୍ୟାଟ୍ରିକ ପିଲାଙ୍କ ପାଇଁ ଟେଷ୍ଟ ପରୀକ୍ଷା ପରେ 40 ଦିନର ଅଧିକ କ୍ଲାସ୍। 9 ବର୍ଷ ପରେ ଧରାପଡ଼ିଲେ ଆଇଏଏସ୍ ଭିନିଲ କ୍ରିଷ୍ଣା ଅପହରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ନକ୍ସଲ। ବିଶାଖାପାଟଣାରୁ ହାର୍ଡକୋର ମାଓ ଦମ୍ପତିକୁ ଗିରଫ କଲା ଆନ୍ଧ୍ର ପୋଲିସ। ଓଡ଼ିଶା ପୋଲିସ ରଖିଥିଲା 20 ଲକ୍ଷର ମୁଣ୍ଡ ଜାମିନ। 2018ରେ ଓଡ଼ିଶାରେ ଘଟିନି ଗୋଟିଏ ବି ଚାଷୀ ଆତ୍ମହତ୍ୟା ଘଟଣା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟକୁ ନେଇ ବଢ଼ିଲା ସନ୍ଦେହ। ବିଶେଷଜ୍ଞ କହିଲେ, ବାସ୍ତବତା ଅଲଗା। ବିରୋଧୀଙ୍କ ଅଭିଯୋଗ, ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ବିଜେଡିର କାଉଣ୍ଟର। ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର ପରେ ଅର୍କକ୍ଷେତ୍ରକୁ ଫୋକସ୍। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଲେ 5ଟି ସଚିବ ଓ ଟିମ୍। ମାଷ୍ଟର ପ୍ଲାନ୍ ନେଇ ପ୍ରସ୍ତୁତ ହେଲା ଖସଡ଼ା। ଶୀଘ୍ର ପ୍ୟାକେଜ ଘୋଷଣା କରିବେ ରାଜ୍ୟ ସରକାର। ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ପରେ ନୀଳାଚଳ ଇସ୍ପାତ ନିଗମର ଭାଗ୍ୟକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ ମତ, ବଡ଼ କମ୍ପାନୀ କିଣିଲେ ସଚଳ ହେବ ଏନ୍ଆଇଏନ୍ଏଲ୍। କଂଗ୍ରେସ କହିଲା, ବନ୍ଦ ପାଇଁ ଚକ୍ରାନ୍ତ। ବିଜେଡି ବିଜେପିର କାଉଣ୍ଟର। ଆଶା ଆଶଙ୍କାରେ ଶ୍ରମିକ କର୍ମଚାରୀ। ଏବଂ ବଦଳିଲା ପାଗର ମିଜାଜ, ଶୀତରେ ଢାଳିଲା ବର୍ଷା। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା। 11 ତାରିଖ ପରେ ପୁଣି ଥଣ୍ଡା ବଢ଼ିବା ସମ୍ଭାବନା।